ସାଧାରଣ ଜନତା ହିସାବରେ, ଜଣେ ଭୋଟର ହିସାବରେ ଏଥର ଭୋଟ କାହାକୁ ଦେବେ ବୋଲି ଆପଣ ଭାବୁଛନ୍ତି?
ମୁଁ ବିଜେଡ଼ିକୁ ଦେବି ସାର୍।
କାହିଁକି ବିଜେଡି ପସନ୍ଦ କରୁଛନ୍ତି?
ପସନ୍ଦ ଏଥିପାଇଁ କି ସେ ସବୁ କାମ କରିଛନ୍ତି, ଆମର ମନ୍ଦିର ବନେଇଛନ୍ତି, ରୋଡ଼ ରାସ୍ତା ବନେଇଛନ୍ତି, ଆଉ ସବୁ ଆମର କାର୍ଡ଼ ବନେଇଛନ୍ତି, ଯେଉଁ ସ୍ୱାସ୍ଥ୍ୟ କାର୍ଡ଼, ଆଉ ଅନେକ ଚିଜ ଅଛି। ସେଥିପାଇଁ ଆମେ ଭୋଟ ଦେବୁ ବିଜେଡ଼ିକୁ।
ଧର୍ମେନ୍ଦ୍ର ପ୍ରଧାନ, ପ୍ରଣବ ପ୍ରକାଶ ଦାସ ଦୁଇ ଜଣ ହେଭିୱେଟ୍ ଲଢୁଛନ୍ତି।
ହଁ।
କେମିତି ଲାଗୁଛି ଆପଣ, କିଏ ଜିତିବେ ବୋଲି ଆପଣ ଭାବୁଛନ୍ତି?
ବବି ଭାଇ ଜିତିବେ।
ବବି ଭାଇ କାହିଁକି ଜିତିବେ? ଏତେ ଲୋକପ୍ରିୟତା କାହିଁକି ଜିତିବେ?
କହିଲେ ଆପଣଙ୍କର କାମ ସବୁ ଏମିତି କରିଛନ୍ତି, ଭଲ ଭଲ କାମ କରିଛନ୍ତି, ରୋଡ଼ ରାସ୍ତା ବନେଇଛନ୍ତି, ମନ୍ଦିର ବନେଇଲେ, ସମଲେଇ ମା ମନ୍ଦିର ବନେଇଲେ, ଆଉ ବି ଆପଣଙ୍କର ମେଡ଼ିକାଲର କାମ ସବୁ ଯେଉଁ ଅଛି, କାର୍ଡ଼ଟା ମିଳୁଛି, ସେଥିପାଇଁ ଭୋଟ ଦେବେ ଲୋକ ସବୁ ବିଜେଡ଼ିକୁ, ବବି ଭାଇକୁ ଦେବେ।
ଆପଣ ବିଜୁ ଜନତା ଦଳ ରାଜ୍ୟ ସରକାରଙ୍କ ଯେତିକି ରହିଛି ସ୍କିମ୍, ତାର ବେନିଫିଟ୍ ପାଇଛନ୍ତି ଆପଣ?
ହଁ, ପାଇଛି, ମୋତେ କାର୍ଡ଼ ମିଳିଛି, ସ୍ୱାସ୍ଥ୍ୟ କାର୍ଡ଼ ମିଳିଛି।
ବିଜେପିର ଯୋଉ ପୂର୍ବରୁ ନିର୍ବାଚିତ କରିଥିଲେ ଯିଏ ସାଂସଦ ବିଧାୟକ, ସେ ଆସିଲେନି ଆପଣ?
ସେ ଆସିନାହିଁ, ସେ 5 ବର୍ଷ ହେଲା ଆସିନାହିଁ।